ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ ଉଜ୍ଜୈନ ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗ। ଚାଲନ୍ତୁ ଆରମ୍ଭ କରିବା। ମହାକାଳେଶ୍ୱର ମନ୍ଦିର ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ପ୍ରମୁଖ ଜ୍ୟୋତିର୍ଲିଙ୍ଗ, ଯିଏକି ମଧ୍ୟପ୍ରଦେଶ ରାଜ୍ୟର ରୁଦ୍ରସାଗର ହ୍ରଦ କୂଳରେ ପ୍ରାଚୀନ ସହର ଉଜ୍ଜୈନରେ ଅବସ୍ଥିତ। ଏହି ମନ୍ଦିର ହିନ୍ଦୁମାନଙ୍କର ସବୁଠାରୁ ପବିତ୍ର ଏବଂ ପ୍ରସିଦ୍ଧ ତୀର୍ଥସ୍ଥଳ ମଧ୍ୟରୁ ଏକ। ଏହି ମନ୍ଦିରରେ ଦକ୍ଷିଣମୁଖୀ ମହାକାଳେଶ୍ୱର ମହାଦେବ ବିରାଜମାନ ଅଛନ୍ତି। ପ୍ରତିଦିନ ସକାଳୁ ଏହି ମନ୍ଦିରରେ ମହାଦେବ ମହାକାଳେଶ୍ୱରଙ୍କର ଭସ୍ମ ଆରତୀ କରାଯାଇଥାଏ। ଏହି ଭସ୍ମ ଆଳତୀରେ ଶ୍ମଶାନରୁ ଅଣାଯାଇଥିବା ଭସ୍ମରେ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗକୁ ଶୃଙ୍ଗାର କରାଯାଇଥାଏ। ଏହି ସ୍ଥାନକୁ ମହାଦେବଙ୍କ ପବିତ୍ର ସ୍ଥଳ ମନାଯାଇଥାଏ। ଏହି ସହର ଆଧୁନିକ ଏବଂ ବ୍ୟସ୍ତ ଜୀବନଶୈଳୀ ହୋଇଥିଲେ ମଧ୍ୟ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଆତ୍ମାକୁ ଶାନ୍ତି ଏବଂ ଖୁସି ପ୍ରଦାନ କରିଥାଏ। ଏହା ଏକ ଅତ୍ୟନ୍ତ ପୁଣ୍ୟଦାୟୀ ମନ୍ଦିର ଅଟେ। କୁହାଯାଏ ଯେ ଏହି ମନ୍ଦିର ଦର୍ଶନ ମାତ୍ରେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହା ଏକ ଏପରି ମନ୍ଦିର ଯେଉଁଠାରେ ଭସ୍ମ ଆଳତୀ କରାଯାଇଥାଏ। ଏହି ଆଳତୀ ମହାଦେବଙ୍କୁ ସକାଳୁ ନିଦରୁ ଉଠାଇବା ପାଇଁ କରାଯାଇଥାଏ। ଏହି ପବିତ୍ର ମନ୍ଦିର ଏକ ହ୍ରଦ ପାଖରେ ଆଉ ବିଶାଳ ପାଚେରୀ ଦ୍ୱାରା ଘେରା ହୋଇଥିବା ଏକ ବଡ଼ ପରିସରରେ ଅବସ୍ଥିତ। ଏହି ମନ୍ଦିର 5 ମହଲା ବିଶିଷ୍ଟ ଏକ ମନ୍ଦିର, ଯେଉଁଥିରେ ଏକ ମହଲା ମାଟି ତଳେ ଅବସ୍ଥିତ। ସେହି ଗର୍ଭଗୃହରେ ସ୍ଥିତ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱରଙ୍କର। ଏହି ଜ୍ୟୋତିର୍ଲିଙ୍ଗ ଦକ୍ଷିଣମୁଖୀ, ମାନେ ଏହି ମୂର୍ତ୍ତି ଦକ୍ଷିଣ ଦିଗକୁ ମୁହଁ କରି ବିରାଜମାନ। ଏହି ଅଦ୍ଭୁତ ତଥ୍ୟ କେବଳ ମହାକାଳେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଥାଏ। ମହାକାଳେଶ୍ୱର ମନ୍ଦିରର ମଧ୍ୟ ଏବଂ ଉପର ଭାଗରେ ଓମକାରେଶ୍ୱର ଏବଂ ନାଗଚନ୍ଦ୍ରେଶ୍ୱରଙ୍କର ଲିଙ୍ଗ ସ୍ଥାପନା ହୋଇଛି। କିନ୍ତୁ ଆପଣମାନେ ନାଗଚନ୍ଦ୍ରେଶ୍ୱରଙ୍କର ଦର୍ଶନ କେବଳ ନାଗପଞ୍ଚମୀରେ କରିପାରିବେ, କାରଣ ଏହି ମନ୍ଦିର କେବଳ ନାଗପଞ୍ଚମୀରେ ଖୋଲାଯାଇଥାଏ। ଏହି ମନ୍ଦିରରେ ପାଳନ କରାଯାଉଥିବା ମୁଖ୍ୟ ପର୍ବ ନିତ୍ୟଯାତ୍ରା। ଏହି ଯାତ୍ରାରେ ଭାଗ ନେଉଥିବା ସମସ୍ତ ଭକ୍ତ ସିପ୍ରା ନଦୀ କୂଳରେ ସ୍ନାନ କରି ଏହି ଯାତ୍ରାରେ ନାଗଚନ୍ଦ୍ରେଶ୍ୱର, କୋଟେଶ୍ୱର, ମହାକାଳେଶ୍ୱର, ଦେବୀ ଅବନ୍ତିକା, ଦେବୀ ହର୍ଷିତା ଏବଂ ଅଗ୍ରସେନବାରଙ୍କ ଦର୍ଶନ କରିଥାନ୍ତି। ମାସର ପ୍ରତି ସୋମବାର ଉଜ୍ଜୈନ ସଡ଼କରେ ପ୍ରଭୁଙ୍କର ପବିତ୍ର ସବାରି ଶୋଭାଯାତ୍ରାରେ ବାହାର କରାଯାଇଥାଏ। ଭାଦ୍ରବ ମାସରେ ସନ୍ଧ୍ୟା ସମୟରେ ଏହି ଶୋଭାଯାତ୍ରା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ମହାକାଳ ଯାତ୍ରା। ଏହି ଯାତ୍ରାର ଆରମ୍ଭ ରୁଦ୍ରସାଗରରୁ ହୋଇଥାଏ। ରୁଦ୍ରସାଗରରେ ସ୍ନାନ କରିବା ପରେ ଭକ୍ତମାନେ ଦେବଙ୍କ ଦର୍ଶନ କରିଥାନ୍ତି। ମହାକାଳେଶ୍ୱର ମନ୍ଦିରରେ ହେଉଥିବା ଭସ୍ମ ଆଳତୀ ସବୁଠାରୁ ଅନୋଖା। ଏହି ଆଳତୀ ସକାଳ ହେବା ପୂର୍ବରୁ ସମ୍ପୂର୍ଣ୍ଣ କରାଯାଇଥାଏ। ଏହି ଭସ୍ମ ଆଳତୀରେ ଭକ୍ତମାନେ ସାମିଲ ହେବା ପାଇଁ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ପଡ଼ିଥାଏ। ଏହି ବୁକିଂ ଏକ ଦିନ ଆଗରୁ କରାଯାଇଥାଏ। ଏହି ଆବେଦନ କେବଳ ଦିନ 12ଟା ପର୍ଯ୍ୟନ୍ତ ଉପଲବ୍ଧ। ଏହାପରେ ସନ୍ଧ୍ୟା 7ଟାରେ ଭକ୍ତମାନଙ୍କର ଲିଷ୍ଟ ଘୋଷଣା କରାଯାଇଥାଏ। ଆସନ୍ତୁ ଜାଣିବା ଉଜ୍ଜୈନ ମହାକାଳେଶ୍ୱର ପାଖାପାଖି ପର୍ଯ୍ୟଟକ ସ୍ଥଳ ବିଷୟରେ। ପ୍ରଥମରେ ଦେବୀ ଗଡ଼କାଳିକା। ଏହି ମନ୍ଦିର ଉଜ୍ଜୈନର ଏକ ଐତିହାସିକ ମନ୍ଦିର। ଏଠାରେ ଦେବୀ ପୂଜା ବଡ଼ ଧୁମଧାମରେ କରାଯାଇଥାଏ, କାରଣ ଗଡ଼କାଳିକାଙ୍କୁ ଲୋକେ ସାହିତ୍ୟ କବି କାଳିଦାସଙ୍କ ଇଷ୍ଟଦେବୀ ମାନନ୍ତି। ଦ୍ୱିତୀୟରେ ହର୍ଷିଧା ମନ୍ଦିର। ଉଜ୍ଜୈନରେ ଲୋକମାନେ ବଡ଼ ଶ୍ରଦ୍ଧାର ସହ ଏହି ଦେବୀଙ୍କୁ ପୂଜା କରିଥାନ୍ତି, କାରଣ ହର୍ଷିଧା ଦେବୀଙ୍କୁ ବିକ୍ରମାଦିତ୍ୟଙ୍କ ଇଷ୍ଟ ଦେବୀ ମନାଯାଇଥାଏ ଏବଂ ଏହି ମନ୍ଦିରକୁ ଭକ୍ତି ଏବଂ ଶକ୍ତିର ସ୍ରୋତ ରୂପେ ମନାଯାଇଥାଏ। ତୃତୀୟରେ ମଙ୍ଗଳନାଥ ମନ୍ଦିର। ଏହି ମନ୍ଦିରରେ ଶ୍ରଦ୍ଧାଳୁମାନେ ନିଜର ମଙ୍ଗଳ ଦୋଷ ଦୂର କରିବାକୁ ଆସିଥାନ୍ତି। ଏଠାରେ ପୂଜାରୀଙ୍କ ଦ୍ୱାରା ମଙ୍ଗଳ ଗ୍ରହର ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରାଯାଇଥାଏ। ଚତୁର୍ଥରେ ଶ୍ରୀରାମ ଜାନକୀ ମନ୍ଦିର। ଏହା ଏକ ଶାନ୍ତିମୟ ପରିବେଶରେ ଅବସ୍ଥିତ ମନ୍ଦିର, ଯେଉଁଠାରେ ଆପଣମାନେ ଆଧ୍ୟାତ୍ମିକ ବାତାବରଣର ଅନୁଭୂତି ନେଇପାରିବେ। ପଞ୍ଚମରେ କାଳଭୈରବ ମନ୍ଦିର। କାଳଭୈରବ ମନ୍ଦିର ମହାକାଳଙ୍କର ରକ୍ଷକ କାଳଭୈରବଙ୍କୁ ସମର୍ପିତ। ଏହା ସିପ୍ରା ନଦୀ କୂଳରେ ଅବସ୍ଥିତ। ଏହା ଏକ ଭକ୍ତବହୁଳ ମନ୍ଦିର। ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥାଏ। ଷଷ୍ଠରେ ରାମଘାଟ। ରାମଘାଟ ଉଜ୍ଜୈନର ଏକ ପବିତ୍ର ଘାଟ, ଯିଏକି ପବିତ୍ର ସ୍ନାନ ପାଇଁ ପ୍ରସିଦ୍ଧ। ବିଶିଷ୍ଟ ରୂପରେ ଏହି ଘାଟ କୁମ୍ଭମେଳା ସମୟରେ ଲୋକମାନଙ୍କର ଏକ ପ୍ରିୟ ପର୍ଯ୍ୟଟନ ସ୍ଥଳୀ। ଉଜ୍ଜୈନ ମହାକାଳେଶ୍ୱରଙ୍କର ଦର୍ଶନ କରିବାର ଭଲ ସମୟ ଅକ୍ଟୋବରରୁ ମାର୍ଚ୍ଚ ମାସ ହୋଇଥାଏ, କାରଣ ଏହା ଶୀତ ଏବଂ ବସନ୍ତ ମାସ ହୋଇଥାଏ। ଏହା ଥିଲା ଉଜ୍ଜୈନ ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣମାନଙ୍କ କାମରେ ଆସିପାରେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।